ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରୁ ବିଦାୟ ନେଲା ମୌସୁମୀ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ରହିଛନ୍ତି। ଶତ୍ରୁଘ୍ନ, କ'ଣ ସୂଚନା ରହୁଛି ମୌସୁମୀକୁ ନେଇ? ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ହଟିଯାଇଛି, ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି।
ଦେଖନ୍ତୁ, ଯୋଉ ପାଗ ଅନୁକୂଳ ରହିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବା ପାଇଁ, ଆଜି ସମ୍ପୂର୍ଣ୍ଣ ରାଜ୍ୟରୁ ମୌସୁମୀ ବାୟୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଗତକାଲି ଯଦି ଦେଖିବେ, ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାରୁ ବିଦାୟ ନେଇଥିଲା ଏବଂ ଦକ୍ଷିଣ ଓଡ଼ିଶାର ଆଂଶିକ ଜିଲ୍ଲାରୁ ମଧ୍ୟ ବିଦାୟ ନେଇଥିଲା। ଏବଂ ଆଜି ଯୋଉ ପାଗ ଅନୁକୂଳ ରହିଥିଲା, କାରଣ ଲଗାତାର ଭାବରେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଧରି ଓଡ଼ିଶାର ଯୋଉ ଅଞ୍ଚଳ ଗୁଡ଼ିକ, ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ କମିଯାଇଛି ଏବଂ ଶୁଖିଲା ପାଗ ରହିଛି ଏବଂ ସେଥିପାଇଁ ପାଗ ଅନୁକୂଳ ରହିଥିଲା। ଏବଂ ଆସନ୍ତା 48 ଘଣ୍ଟା ଭିତରେ ସାରା ଦେଶରୁ ମଧ୍ୟ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବ ବୋଲି ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି। ତେବେ ଆସନ୍ତା 48 ଘଣ୍ଟା ଭିତରେ ନିଶ୍ଚିତ ବିଦାୟ ନେଇଯିବ। ଏଥିପାଇଁ ଦେଖିବେ ପ୍ରତ୍ୟେକ ରାଜ୍ୟରେ ବର୍ଷାର ପରିମାଣ କମି ଯାଇଛି। ଆପଣ ଜାଣିଥିବେ, ଚଳିତ ବର୍ଷ ଜୁନ 16 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ ଏବଂ ମୌସୁମୀ ଛୁଇଁବା ପରେ ଜୁନରୁ ଯଦି ଆପଣ ଦେଖିବେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ ଯୋଉ 4 ମାସ ରହିଛି ମୌସୁମୀର ଋତୁ, ସେ ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ ଚଳିତ ବର୍ଷ ଅଧିକ ବର୍ଷା ରେକର୍ଡ କରାଯାଇଥିଲା ଏବଂ ଅକ୍ଟୋବର ମାସରେ ମଧ୍ୟ ମୌସୁମୀ ବାୟୁ ସକ୍ରିୟ ରହିଥିଲା ଏବଂ ସ୍ୱାଭାବିକ ଠାରୁ ପାଖାପାଖି 50% ବର୍ଷା ଅଧିକ ରେକର୍ଡ ହେଇଛି କେବଳ ଅକ୍ଟୋବର ମାସରେ। ଏବଂ ଯେହେତୁ ଲଗାତାର ଭାବେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଧରିକି ରାଜ୍ୟରେ ବର୍ଷାର ପରିମାଣ କମିଛି ଏବଂ ମୌସୁମୀ ବାୟୁର ଯୋଉ ଥିଲା ତାହା ନିଷ୍କ୍ରିୟ ହେଇଯାଇଥିଲା, ତେଣୁକରି ଆଜି ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଇଛି। ଆପଣ କହିପାରିବେ ଯେ ଚଳିତ ବର୍ଷ ମୌସୁମୀ ଭଲ ବର୍ଷା କରାଇଛି ରାଜ୍ୟରେ ଏବଂ ଦେଶର ମଧ୍ୟ ବିଭିନ୍ନ ରାଜ୍ୟରେ ମୌସୁମୀ ବର୍ଷା ଭଲ ହେଇଛି। ତେବେ ଆଜିଠାରୁ ମୌସୁମୀ ଫେରିଗଲା ବୋଲି ବିଧିବଦ୍ଧ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଜାରି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।